ଜିଲ୍ଲାରେ ଖୋଲିଲା ଧାର୍ମିକ ଅନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳୀ। ଜିଲ୍ଲାରେ ଖୋଲିଲା ସମସ୍ତ ଧାର୍ମିକ ଅନୁଷ୍ଠାନ। ଚର୍ଚ୍ଚ, ଗୁରୁକୁଳ, ମଠ, ଆଶ୍ରମ, ମସଜିଦ୍, ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିଛି। 3 ମାସ ପରେ ଭକ୍ତ ଭଗବାନଙ୍କର ମିଳନ ହୋଇଛି। ରତ୍ନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠ, ମା ବାଲିହରଚଣ୍ଡୀ ପୀଠ, କୃଷ୍ଣ ପ୍ରସାଦର ଭାବକୁଣ୍ଡଳସ୍ୱର ପୀଠ ସହିତ ଅନ୍ୟ ପୀଠ ସହ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିଛି। ସପ୍ତାହରେ 5 ଦିନ ସକାଳରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ତାରି ଭିତରେ କେବଳ ଭକ୍ତ ବା ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, କିନ୍ତୁ କୌଣସି ଭୋଗ ଲାଗି କରିପାରିବେ ନାହିଁ। ଦର୍ଶନ କରିବା ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଏହି ଆଇନ ଉଲ୍ଲଂଘନକାରୀଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। 65 ବର୍ଷ ଉପରକୁ ଏବଂ 10 ବର୍ଷ ତଳକୁ ଓ ଗର୍ଭବତୀ ମହିଳାମାନଙ୍କୁ ମନ୍ଦିରକୁ ନ ଆସିବାକୁ ଅନୁରୋଧ କରିଛି ପ୍ରଶାସନ। ପ୍ରଭୁ ଅଲାରନାଥଙ୍କ ମନ୍ଦିରରେ ମଧ୍ୟ ରୀତିକ୍ରାନ୍ତି ଦେଖିବାକୁ ମିଳିଛି।
ଦର୍ଶନ ତ ଖୋଲିନି, 16 ତାରିଖ ଦିନ ଖୋଲିବ। ଆସିଥିଲି, କାମ ଥିଲା ଟିକେ ବ୍ରହ୍ମଗିରି ଆସିଲି ଟିକେ। ମୁଁ କହିଲି ଅଲାରନାଥ ବହୁତ ଥର ଆସି ଫେରିକି ଫେରି ଯାଇଛି।
ଅଲାରନାଥ ଦର୍ଶନ କଲେ ଆଜି?
ଆଜି ଯାଉ ଖୁବ ସୁନ୍ଦର।
କେତେ ଖୁସି ଅଛନ୍ତି ଦର୍ଶନ କରି?
ଆଜ୍ଞା?
କେତେ ଖୁସି ଅଛନ୍ତି ଦର୍ଶନ କରିକି ଅଲାରନାଥ?
ବହୁତ ଖୁସି, ବହୁତ ଖୁସି। ଠାକୁରଙ୍କୁ ଦର୍ଶନ କଲେ ଭକ୍ତ ଖୁସି ହେବନି ଆଉ କ'ଣ? ଭକ୍ତର ତ ଖୁସିଟା ହେଲା ଠାକୁରଙ୍କୁ ଦର୍ଶନ ନା।
ଦୀର୍ଘ 3 ମାସ ହେବ ମନ୍ଦିର ଆମର ବନ୍ଦ ଥିଲା। ଏ କରୋନା କୋଭିଡ଼ ସକାଶୁ ମନ୍ଦିର, ବିଭିନ୍ନ ମନ୍ଦିର ବନ୍ଦ ଥିଲା ଏବଂ ଅଲାରନାଥ ସେଥିରେ ବି ଜଡ଼ିତ ଥିଲା। ମନ୍ଦିର, ଅଲାରନାଥ ମନ୍ଦିର ବି ବନ୍ଦ ଥିଲା। ଏବେ 2 ତାରିଖ ଦିନ ସବ୍ କଲେକ୍ଟର, ଜିଲ୍ଲାପାଳ ଏବଂ ତହସିଲଦାର ଆସି ମହାପ୍ରଭୁଙ୍କ ମନ୍ଦିର ଖୋଲାଯାଇଛି। ଆଗରୁ ଯେଉଁଭଳିଆ ନୀତିକାନ୍ତି ଆମର କରାଯାଉଥିଲା କୋଭିଡ଼ ସମୟରେ, ଯେମିତି ଭକ୍ତ ନ ଆସିପାରନ୍ତି, ଯେମିତି ନୀତିକାନ୍ତି ଚାଲିଥିଲା, ଏବେ ସେଇ ନୀତିକାନ୍ତି ଚାଲିଛି। କିନ୍ତୁ ଏବେ ଟିକେ ଭକ୍ତ ସୁଯୋଗ ପାଇଛନ୍ତି ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଆମର ଦୈନନ୍ଦିନ ଯାହା ନୀତିକାନ୍ତି ଯେମିତି ସେବା କରାଯାଏ, ଭୋର 4ଟାରେ ମହାପ୍ରଭୁ ମନ୍ଦିର ଖୋଲାଯାଏ, ପହୁଡ଼ା ଆଳତି, ଯେମିତି ବିଧିରେ ଆମର ମନ୍ଦିର ସବୁ ନୀତିକାନ୍ତି, ସେମିତି ନୀତିକାନ୍ତି ଚାଲିଛି।
ଧନ୍ୟବାଦ। ଆମେ ଦେଖୁଛୁ ବର୍ତ୍ତମାନ ମନ୍ଦିର ଆଗ ଅପେକ୍ଷା ଏବେ ଯେଉଁ ଦର୍ଶକ କମ୍ ପରିମାଣରେ ଦେଖିବାକୁ ମିଳୁଛନ୍ତି ଏବଂ ଆପଣ ତା ବିଷୟରେ କହିବେ କି, ଏ ଯେଉଁ ଦୀର୍ଘ ଯେଉଁ 2 ମାସ 3 ମାସର ଯେଉଁ ବ୍ୟବଧାନ ଭିତରେ କେମିତି ଆପଣଙ୍କର ମନ୍ଦିରର ପରିଚାଳନା କେମିତି ଥିଲା ଏବଂ ଆପଣଙ୍କ ପରିବାର କେମିତି ଆପଣ ଚଳୁଥିଲେ?
ଏଇଟା ତ ବହୁତ ଦୁଃଖର ବିଷୟ, କାହିଁକିନା ଦୀର୍ଘ 3 ମାସ ହେଲା ଆମେ ଦୀର୍ଘ 3 ମାସ ନା ବହୁତ ଦିନ ହେଲାଣି, ଯେଉଁ କରୋନାରୁ ଦୁଇ ଦୁଇ ଥର ଆମର ଅଣସର ଯାତ୍ରା, ଯେଉଁ ମହାପ୍ରଭୁଙ୍କର ଏଠି ଯେଉଁ ସ୍ପେଶାଲ ଯାତ୍ରା ହୁଏ, ବହୁତ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ଜଗନ୍ନାଥ ଦର୍ଶନ କରିପାରି ପ୍ରଭୁ ଅଲାରନାଥ ଦର୍ଶନ କରନ୍ତି। ସେଇଟା ଥିଲା ଆମର ହିଁ ବଡ଼ ରୋଜଗାର, କାହିଁକିନା ଆମର ବର୍ଷକେ ଥରେ ସେଇ ରୋଜଗାର କଲେ, ଆମେ ଥରେ କଲେ ଆମେ ବର୍ଷ ଯାକ ଚଳୁ। କିନ୍ତୁ ଦୁଇ ଦୁଇ ଥର ଆମେ ବହୁତ ଆଘାତ ଏ କରୋନା ସକାଶେ ଆମର କିଛି ବହୁତ ମେରୁଦଣ୍ଡ ଆମର ଭାଙ୍ଗି ଯାଇଛି, କାହିଁକିନା ଆମେ ସେଇ ବର୍ଷକେ ଥରେ ଇନକମ୍ କଲେ ବର୍ଷ ଯାକ ଆମେ ଖାଉ। ଆଉ ଏବେ ତହସିଲଦାର, କଲେକ୍ଟର, ଜିଲ୍ଲାପାଳ ଆମେ ସବୁ ଲେଖିକି ଦେଇଛୁ। ଆଉ ମହାପ୍ରଭୁଙ୍କର ଖୁସି ଏଇକି ଖୁସି ଯେ ଯେଉଁ ଦର୍ଶନ କରିପାରୁନଥିଲେ ଭକ୍ତ, ଏବେ 2 ତାରିଖଠୁ ଯେଉଁ ମନ୍ଦିର ଖୋଲା ହେଇଛି, କିଛି ଭକ୍ତଙ୍କୁ ବି ଆମେ ପଚାରିଛୁ, ଦର୍ଶନ ଦେଇଛୁ, ତାଙ୍କୁ ପୂଜା କରିଛୁ, ତାଙ୍କ ମନରେ ବହୁତ ଖୁସି ଅଛି। ଯାହା ହଉ, 3 ମାସ ଦର୍ଶନ ନ ପାଇ ଏବେ 2 ତାରିଖଠୁ ଖୋଲିବା, ବହୁତ ଖୁସି ବି ଭକ୍ତ ଅଛନ୍ତି ଆଉ ସେବାୟତ ମାନେ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।